ଭାବର ଠାକୁର ହେଉଛନ୍ତି ଭାବ ବିନୋଦିଆ କଳା ଠାକୁର। ହାତ ଟେକି ଥରେ ହୃଦୟରୁ ଡାକିଦେଲେ ଭକ୍ତଙ୍କ ପାଖକୁ ଚାଲି ଆସନ୍ତି କଳା ସାଆନ୍ତ। ଗୋଟିଏ ସ୍ଥାନରେ 32ଟି ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତରେ ଆୟୋଜିତ ହୋଇଥିବା ଜଗନ୍ନାଥଙ୍କ 32 ବେଶ ସହିତ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ବୁଲି ମଜା ନେଉଛନ୍ତି ଲୋକେ। କୋଟସାହି ପଞ୍ଚାୟତର ସାନ ରାଉତପଡ଼ା ଗାଁର ସୁବର୍ଣ୍ଣରେଖା ନଦୀପଠାରେ ଆୟୋଜିତ ହୋଇଛି ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ସୁନାବେଶ ସହିତ 32ଟି ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଭାବ ବିନୋଦିଆ କଳା ଠାକୁର। ଲୋକମାନେ ମଧ୍ୟ ଠାକୁରଙ୍କ ସମସ୍ତ ବେଶକୁ ଗୋଟିଏ ସ୍ଥାନରେ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳ ସମେତ ଜଳେଶ୍ୱର, ବସ୍ତା, ବାଲିଆପାଳ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସୁଛନ୍ତି। ଅନେକ ଲୋକ ପୁରୀ ଯାଇ ଠାକୁରଙ୍କ ଦର୍ଶନ କରିପାରନ୍ତି ନାହିଁ। ଜଗତର ନାଥଙ୍କୁ ଦର୍ଶନ ପାଇଁ ଆଗ୍ରହୀ ଥିଲେ ମଧ୍ୟ ପାରିବାରିକ ପରିସ୍ଥିତି ଏବଂ ଆର୍ଥିକ ଅଭାବ ଅନଟନ ସେମାନଙ୍କୁ ବାଧା ଦେଉଥିଲା। ମାତ୍ର ଏଠାରେ ଆୟୋଜିତ କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଛି। ଗୋଟିଏ ସ୍ଥାନରେ ଗୋଟିଏ କି ଦୁଇଟି ବେଶ ନୁହେଁ, ଏକାଥରକେ 32ଟି ଅଲୌକିକ ବେଶ ଦର୍ଶନ କରିପାରୁଥିବାରୁ ଶ୍ରଦ୍ଧାଳୁମାନେ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି।
ଆଜି କୋଟସାହି ଗ୍ରାମ ପଞ୍ଚାୟତର ସାନ ରାଉତପଡ଼ା ଗ୍ରାମର ଯେଉଁ ସୁବର୍ଣ୍ଣରେଖା ବାଲିପଠାରେ ଏ ଅଞ୍ଚଳର ସମସ୍ତଙ୍କର ଆଶୀର୍ବାଦ ସହଯୋଗରେ ଆଜି ଏ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ଜନ୍ମ ନେଇଛି ଏବଂ ତା ସହିତ ଜଗନ୍ନାଥଙ୍କର 32 ବେଶ ମଧ୍ୟ ଆୟୋଜନ କରାଯାଇଛି। ଆଜି ଜଗନ୍ନାଥଙ୍କର 32 ବେଶ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଜଗନ୍ନାଥ ଚେତନାକୁ ସୃଷ୍ଟି କରିବା, ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଭକ୍ତି ଭାବନାକୁ ସମର୍ପିତ କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ ଆଜି ଜଗନ୍ନାଥଙ୍କର 32 ବେଶ କରାଯାଇଛି। ଏବଂ ତା ସହିତ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ ମଧ୍ୟ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଗ୍ରାମାଞ୍ଚଳ ସହିତ ସହରାଞ୍ଚଳର ଲୋକ କେମିତି ଆସିକି ସାମିଲ ହେବେ। କାହିଁକି ନା କଥା ଅଛି, ଗାଁ ଲୋକଟା ସହରକୁ ଯାଆନ୍ତି, ସହର ଲୋକ ଗାଁକୁ କମ୍ ଆସନ୍ତି ମେଳା ମହୋତ୍ସବକୁ। ତେଣୁ ଏଇଥିପାଇଁ ଗ୍ରାମୀଣ ମହୋତ୍ସବ କରାଯାଇଛି ଯେ ସହରାଞ୍ଚଳର ଲୋକଙ୍କୁ ଆଣିକି ଗ୍ରାମାଞ୍ଚଳ ଲୋକଙ୍କ ସହିତ ଗୋଟେ ସମ୍ପର୍କ ତିଆରି କରିବା, ଭାଇଚାରା ତିଆରି କରିବା, ଭ୍ରାତୃତ୍ୱ ତିଆରି କରିବା ଏବଂ ମେଳା ମାଧ୍ୟମରେ ବହୁ ସମାଜସେବୀ, ରାଜନେତା, ପ୍ରଶାସନିକ ଅଧିକାରୀ ସମସ୍ତେ ସାମିଲ ହେବେ।
ଖୁସି ତ ବହୁତ ଲାଗିଲା। ପ୍ରଥମେ ହେଉଛି ଆମ ଗାଁରେ ଏମିତି ଗୋଟେ ପ୍ରୋଗ୍ରାମ ହେଉଛି ପ୍ରଥମ ଥର ପାଇଁ, ଯୋଉଠିକି ମାନେ ବହୁତ ବଡ଼ କାର୍ଯ୍ୟକ୍ରମ। ଆମ ପଞ୍ଚାୟତରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଭିନ୍ନକ୍ଷମ ଆଉ ବୟସ ବି ବହୁତ ହେଲାନି, ସେମାନେ ପ୍ରଥମ ଥର ପାଇଁ ଆମ ଗାଁରେ ଏମିତି ଦେଖିବାର ସୁଯୋଗ ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଏଇ ଜଗତର ନାଥ ଜଗନ୍ନାଥ ଯିଏ ଆମ ଓଡ଼ିଶାର ଦେବତା ନୁହନ୍ତି, ଇଏ ସମଗ୍ର ବିଶ୍ୱର ଦେବତା। ତେଣୁ ତାଙ୍କୁ ସମସ୍ତେ ଦେଖିବା ବା ସବୁବେଳେ ମନେ ରଖିବା ସମସ୍ତଙ୍କ ପାଇଁ ଏକ ଗୌରବ ବା ସୌଭାଗ୍ୟର କଥା। ତେଣୁ ଏଇଭଳି ଏକ ଗ୍ରାମାଞ୍ଚଳରେ ଏଇ ଯେଉଁ ଆୟୋଜନ କରାଯାଇଛି, କାରଣ ସମସ୍ତ ଲୋକ ପୁରୀ ଯାଇ ଦେଖିବା ସମ୍ଭବପର ନଥାଏ। ତେଣୁ ଜଗନ୍ନାଥଙ୍କର ଏଇ ବେଶ ଦ୍ୱାରା ଏ ଗ୍ରାମର ତଥା ଏ ଅଞ୍ଚଳର ଲୋକମାନେ ଆସି ଦେଖୁଛନ୍ତି, ସନ୍ଧ୍ୟାରେ ଆରତି କରୁଛନ୍ତି, ବହୁତ ଭଲ ଲାଗୁଛି। ମୁଁ ମଧ୍ୟ ଏଥିରେ ଆଜି ଆସି ବହୁତ ଆନନ୍ଦିତ ହେଉଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଏହା ଛଡ଼ା ଯେମିତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ରହିଛି।
ସୁବର୍ଣ୍ଣରେଖା ନଦୀପଠାରେ ଆୟୋଜିତ ଗ୍ରାମୀଣ ମହୋତ୍ସବ ମାର୍ଚ୍ଚ 7 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହାପ୍ରଭୁଙ୍କ 32 ବେଶ କାର୍ଯ୍ୟକ୍ରମ ସହିତ ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବର ଭରପୁର ମଜା ନେଉଛନ୍ତି ଦର୍ଶକ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଲୋକମାନେ ଜିନିଷପତ୍ର କିଣିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ଶେଷ ଦିନରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇ 20,000 ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ କୁହାଯାଇଛି।
ନିଶ୍ଚିନ୍ତ ଏଇଟା ଏକ ଆଧ୍ୟାତ୍ମିକ ପରିବେଶ ଏବଂ ଏଠି ବହୁ ଲୋକଙ୍କର ସମାଗମ ହେଇଛି। ଏଇଟା ଗୋଟେ ଗ୍ରାମାଞ୍ଚଳ ହେଲେ ବି ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ଏବଂ ଜଗନ୍ନାଥ ପ୍ରତି ଯେଉଁ ଭକ୍ତିଭାବ ଓଡ଼ିଆବାସୀଙ୍କର, ସେଇଟା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ରାତି ପର୍ଯ୍ୟନ୍ତ ମେଳା ଚାଲୁଛି। ଠାକୁରଙ୍କୁ ଦେଖି ଲୋକ ବିଭୋର ହେଇ ପଡ଼ୁଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି।
ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ଆଗ୍ରହ, ସୁଖ ଏବଂ ଖୁସି କରିବା ପାଇଁ ଏ କାର୍ଯ୍ୟକ୍ରମ ବିଭିନ୍ନ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ସହିତ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରୁଥିବେ। ଲଗାତାର ଚାଲିଛି, ଆଜି ଚତୁର୍ଥ ରାତି ଏବଂ ଏହିପରି 11 ଦିନ ଚାଲିବ। ମଝିରେ ମଧ୍ୟ 15 ତାରିଖ ହୋଲି ଉପଲକ୍ଷେ ଆତସବାଜି କାର୍ଯ୍ୟକ୍ରମ ବଡ଼ ଆକାରରେ ରଖାଯାଇଛି ଏବଂ ଶେଷ ଦିନ ଯେଉଁଟା ଆପଣଙ୍କର ରହିଛି 17 ତାରିଖ ସରିବ, 18 ତାରିଖରେ ନାମ ସଂକୀର୍ତ୍ତନ ହେବ ଏବଂ 19 ତାରିଖରେ 20,000ରୁ ଅଧିକ ଲୋକଙ୍କର ଭୋଜନ ବ୍ୟବସ୍ଥା ବା ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି ଯେ ଲୋକଙ୍କୁ ସବୁ ପ୍ରକାର ଜିନିଷ ଲୋକଙ୍କ ପାଇଁ ଉପଲବ୍ଧ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଗ୍ରାମାଞ୍ଚଳରେ ଏଭଳି ଜଗତର ନାଥ ଜଗନ୍ନାଥଙ୍କ 32ଟି ଅଲୌକିକ ବେଶ ଦର୍ଶନ ସାଙ୍ଗକୁ ଗ୍ରାମୀଣ ମହୋତ୍ସବ ଉପଭୋଗ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସୁଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।